ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସିଏ ରାଜନୈତିକ ଆକ୍ରମଣର ଶରବ୍ୟ ହୋଇଛନ୍ତି, କିନ୍ତୁ ରାଜନୀତିର ଲୋକ ନୁହନ୍ତି। ସିଏ ହେଉଛନ୍ତି ଜଣେ ଟପ୍ ବ୍ୟୁରୋକ୍ରାଟ୍। ଆଜି ଖୋଲା କଥାର ହଟସିଟ୍ରେ ବି ଅଛନ୍ତି। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଶ୍ରୀଯୁକ୍ତ ମହାପାତ୍ର, ଖୋଲା କଥାକୁ ସ୍ୱାଗତ। ନମସ୍କାର। ଶ୍ରୀଯୁକ୍ତ ମହାପାତ୍ର, ଯାହା କହୁଥିଲି ଯେ ଜଣେ ବ୍ୟୁରୋକ୍ରାଟ୍ ହିସାବରେ, ଆପଣ ରାଜନୀତିର ଲୋକ ନୁହନ୍ତି, ଜଣେ ବ୍ୟୁରୋକ୍ରାଟ୍ ହିସାବରେ ଯେତେବେଳେ ରାଜନୈତିକ ଲୋକମାନେ ଆପଣଙ୍କ ଉପରକୁ ଆକ୍ଷେପ କରନ୍ତି, ଏପରିକି ନେମ୍ କଲିଂ କରନ୍ତି, ନାଁ ଧରନ୍ତି, ସେତେବେଳେ ଆପଣଙ୍କର ଫିଲିଙ୍ଗସ୍ କ'ଣ ଆସେ?
ଆକ୍ଚୁଆଲି ନବକଳେବର ଯେଉଁ କାମ ଚାଲିଛି, ସେଥିରେ ଆପଣ ଦେଖୁଥିବେ ଏତେ କମ୍ପ୍ଲେକ୍ସ ରିଚୁଆଲ୍ସ ଗୋଟେ ପରେ ଗୋଟେ। ସେ ସମୟରେ ଆମର ଏସବୁ ଦେଖିବା ପାଇଁ ସମୟ ନଥାଏ। କିଏ କ'ଣ କହିଲା, ଆମେ ନିଜ କାମ ନିଜେ କରୁଛୁ, ପ୍ରଭୁଙ୍କ ପାଇଁ ସମର୍ପିତ ହେଇ କାମ କରୁଛୁ। ତେଣୁ ସେଇଟା ହେଉଛି ଆମର ବିଗେଷ୍ଟ ସାଟିସ୍ଫ୍ୟାକ୍ସନ୍।
ଆପଣ ସମର୍ପିତ ହେଇ କାମ କରିଛନ୍ତି, ତାର ମଧ୍ୟ କିଛି ଝଲକ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଲୋକ ଠିକ୍ ସମୟରେ ହେଇଥିଲା, ପହଣ୍ଡି ଠିକ୍ ସମୟରେ ହେଇପାରିଥିଲା, ଏଥର ନବକଳେବର ରଥଯାତ୍ରାରେ ହେଇଥିଲା। କିନ୍ତୁ ବିବାଦ କିମ୍ବା କଣ୍ଟ୍ରୋଭର୍ସିରୁ ମଧ୍ୟ ଉପରେ ନଥିଲା ବନଯାଗ ଯାତ୍ରାଠୁ ଆରମ୍ଭ କରି। ତ ସେତେବେଳେ କେମିତି ଆପଣ ମ୍ୟାନେଜ୍ କରିଥିଲେ?
ମୁଁ ଧନ୍ୟବାଦ ଦେବି ସମସ୍ତ ସେବାୟତମାନଙ୍କୁ, ଦଇତାପତି ସେବାୟତମାନଙ୍କୁ ଏବଂ ଛତିଶା ନିଯୋଗର ସମସ୍ତ ସେବାୟତମାନଙ୍କୁ। ସମସ୍ତେ ମୋତେ 100% ସପୋର୍ଟ କରିଛନ୍ତି। ଏଇ ଡିଫିକଲ୍ଟ ଟାଇମ୍ସ ଯେତେବେଳେ ଥିଲା, ସେ ସମୟରେ ସମସ୍ତେ ସପୋର୍ଟ କରିଛନ୍ତି। ତା ଛଡ଼ା ଭକ୍ତମାନେ ମଧ୍ୟ ଏବଂ ଆମର ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସମସ୍ତେ ଆମ ପାଇଁ ବହୁତ ପ୍ରେୟାର କରିଛନ୍ତି ଏବଂ ବହୁତ ମୋରାଲ ଷ୍ଟ୍ରେଙ୍ଗଥ ଦେଇଛନ୍ତି। ଏବଂ ସେଥିରେ ଗୋଟେ ଦିନ ବି ଆମେ ଡିଲେ କରିପାରିବାନି। ଡିଲେ ହେଲେ ରଥଯାତ୍ରା ମଧ୍ୟ ଡିଲେ ହେଇଯିବ। ସେଥିପାଇଁ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ତା ପାଇଁ ଶହ ଶହ ସଂଖ୍ୟାରେ ମିଟିଂ କରିବାକୁ ପଡ଼ିବ ବିଭିନ୍ନ ନିଯୋଗମାନଙ୍କ ସହିତ, ସେବାୟତମାନଙ୍କ ସହିତ। ଇଆଡ଼େ ରଥ ତିଆରି ଚାଲିଛି, ରଥ ପାଇଁ ନୂଆ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ, ରଥ ଚନ୍ଦନ ଯାତ୍ରା ଚାଲିଛି, ସିଆଡ଼େ ଦାରୁ ଖୋଜା ଚାଲିଛି। ସେ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍ ଏବଂ ତା ଭିତରେ ବହୁତ ଗୁଡ଼େ ଡିସିସନ୍ ସ୍ପଟ୍ରେ ନେବାକୁ ପଡ଼ିବ। ତେଣୁ ସବୁ ଡିସିସନ୍ ଏସବୁ ପ୍ରତିଦିନ ଆମେ ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଦେଖିଥିବେ କଣ୍ଟିନ୍ୟୁଅସଲି ଏ କାମ କରୁଛୁ। ତା ଭିତରେ କିଏ କ'ଣ କହିଲା ନ କହିଲା, ସେଟା ଏତେ ବଡ଼ କଥା ନୁହେଁ।
ଏଇସବୁ କାମ ସହିତ ତା ସହିତ ବି ଓଡ଼ିଶା ବନ୍ଦ ବି ଚାଲିଥିଲା ଏବଂ ବିଜେପି ମଧ୍ୟ ଗୋଟେ କରିଥିଲା, ଓଡ଼ିଶା ଜାଗରଣ ଯାତ୍ରା ମଧ୍ୟ କରିଥିଲା, ଜଗନ୍ନାଥ ଚେତନା ସୁରକ୍ଷା ଜାଗରଣ ଯାତ୍ରା ମଧ୍ୟ କରିଥିଲା। ଏସବୁ ଆପଣ କାମରେ ହିଣ୍ଡରାନ୍ସ କ୍ରିଏଟ୍ କରିଛି ନା ଆପଣଙ୍କୁ କାମ କରିବା ପାଇଁ ଆହୁରି ବେଶୀ?
ନା, ବିଲକୁଲ ହିଣ୍ଡରାନ୍ସ କ୍ରିଏଟ୍ କରିନି, କାରଣ ମୋର ଆଗରୁ ବହୁତ ଏକ୍ସପିରିଏନ୍ସ ଅଛି।
ଅଭିପ୍ରେତ?
ଆମେ ଅନେକ ବଡ଼ ବଡ଼ କ୍ରାଇସିସ୍ ସିଚୁଏସନରେ ଆମେ କାମ କରୁଛୁ। ଯେମିତି କନ୍ଧମାଳ ରାୟଟିଂ ସମୟରେ ମୁଁ ସେଠି ଯାଇଥିଲି, ଭଦ୍ରକରୁ ଫୁଲବାଣୀ କଲେକ୍ଟର ହେଇକି ଯାଇଥିଲି। ସିଚୁଏସନ୍ ବହୁତ ଟେନ୍ସ ଥିଲା। ନବକଳେବର 96 ମସିହା ନବକଳେବର ମଧ୍ୟ ଆମେ ଦେଖିଛୁ। ରଥଯାତ୍ରା ପ୍ରାୟ ବହୁତ ଗୁଡ଼ିଏ ରଥଯାତ୍ରାରେ ମୁଁ ଇନଭଲ୍ଭ ହେଇଛି। ତେଣୁ ଏଇଟା ପ୍ରାୟ ନ୍ୟାଚୁରାଲ ଜିନିଷ। ଆମେ ନିଜ କାମ ନିଜେ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମ ଡ୍ୟୁଟି ଆମେ କରୁଛୁ ଏବଂ ଯାହା ଆମକୁ ଦିଆହେଇଛି ଦାୟିତ୍ୱ ସରକାରଙ୍କ ତରଫରୁ, ତାକୁ ଡେଫିନେଟଲି କେମିତି ଆମେ ସିନସିୟରଲି କରିବା। ସବୁ ଅଫିସର ମିଶିକି, ସବୁ ସେବାୟତ ମିଶିକି ସମସ୍ତେ ବହୁତ ସିନସିୟରଲି କାମ କରିଛନ୍ତି।
ଗୋଟେ ଜିଲ୍ଲାରୁ ଚାଷ ଜମିରୁ ଦାରୁ ବାହାରିଛି ଏବଂ ଗୋଟେ ଜିଲ୍ଲାରୁ ତିନୋଟି ବାହାରିଛି ଏବଂ ସେତେବେଳେ କଥା ଉଠିଥିଲା ଦାରୁ ଫିକ୍ସିଂର।
ଆକ୍ଚୁଆଲି ସେଇଟା ଟୋଟାଲି ମିଛ କଥା, କାରଣ ମୁଁ ଟୋଟାଲି ଇନଭଲ୍ଭ ଥିଲି ଏଣ୍ଟାୟାର ବନଯାଗ ପ୍ରୋସେସ୍ରେ। ସୁଦର୍ଶନଙ୍କ ଦାରୁ ଯେଉଁଦିନ ଆନାଉନ୍ସ ହେଲା, ତା ପୂର୍ବଦିନ ରାତି 10ଟାରୁ 12ଟା ପର୍ଯ୍ୟନ୍ତ ସବୁ ବାଡ଼ଗ୍ରାହୀ ଏବଂ ଦଳପତି, ଉପଦଳପତି ସମସ୍ତେ ଗୋଟେ ଟେଣ୍ଟ ଭିତରେ ସେପାରେଟଲି ବସିକି ତାଙ୍କର ମିଟିଂ କଲେ। ପ୍ରାୟ 2 ଘଣ୍ଟା ନିଭୃତ ମିଟିଂ କଲେ। 100ରୁ ଅଧିକା ଦାରୁ ଯେଉଁ ଦେଖିଥିଲେ, ତାକୁ ସେମାନେ ସର୍ଟ ଲିଷ୍ଟ କଲେ। ସର୍ଟ ଲିଷ୍ଟ କରିକି 12ଟା ପ୍ରଥମେ ସର୍ଟ ଲିଷ୍ଟ କଲେ, ତାପରେ 8ଟା ସର୍ଟ ଲିଷ୍ଟ କଲେ, ତାପରେ ଅଲ୍ଟିମେଟଲି 4ଟା ଦାରୁ ସେମାନେ ସର୍ଟ ଲିଷ୍ଟ କରିକି ତାପରେ 12ଟା ପରେ ସେମାନେ ବାହାରିଲେ। ଏବଂ ବାହାରିଲା ପରେ ସେଦିନ ପ୍ରଥମ ଥର ପାଇଁ ସୁଦର୍ଶନଙ୍କ ଦାରୁ ବିଷୟରେ ମୋତେ ସୂଚନା ଦେଲେ ଏବଂ ତା ପରଦିନ ଭୋରରୁ ଆମେ ଯାଇକି 3ଟା 4ଟା ବେଳୁ ଯାଇକି ଆମେ ଗଡ଼ କଣ୍ଟୁଣିଆ, ଯେଉଁଟା ଭୁବନେଶ୍ୱର ପାଖରେ, ସେଇଟା ଆମେ ଆନାଉନ୍ସ କଲୁ। ଏବଂ ଆମେ ଏଭଳିଆ କରିଥିଲୁ ସିଷ୍ଟମ୍ ଯେ ସେମାନେ ଦାରୁ ସିଲେକ୍ସନ୍ କରୁଛନ୍ତି, କିନ୍ତୁ ଯଦି ଆମେ ତାଙ୍କୁ ଆନାଉନ୍ସ କରିବା ପାଇଁ ଏଲାଉ କରିଥାନ୍ତୁ, ତାହେଲେ ବିଭିନ୍ନ ଲୋକ ବିଭିନ୍ନ କମ୍ପ୍ଲିକେସନ୍ସ ହେଇଥାନ୍ତା।
ସେଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣ ସବୁ ମିଡ଼ିଆକୁ, ଆମକୁ ମଧ୍ୟ, ଓଟିଭି ମଧ୍ୟ ଗୋଟେ ଚିଠି ଲେଖିଥିଲେ ଯେ ଦାରୁ ଆନାଉନ୍ସ କରାଯିବ, ଶ୍ରୀମନ୍ଦିର ପ୍ରଶାସନ ହିଁ ଆନାଉନ୍ସ କରିବ ବୋଲି। କିନ୍ତୁ ଦଇତାପତି ନିଯୋଗର କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଆନାଉନ୍ସ କରିଚାଲିଲେ।
ଯେ ଯେଉଁମାନେ ସେ ମିଟିଂରେ ପ୍ରେଜେଣ୍ଟ ଥିଲେ, ତାଙ୍କ ଭିତରୁ ମାତ୍ର ଜଣେ ଇନଡାଇରେକ୍ଟଲି ହିଣ୍ଟସ୍ ଦେଇଥିଲେ, କିନ୍ତୁ ଆକ୍ଚୁଆଲି ଡିସାଇଡ୍ କରାହେଇଥିଲା କେହି କିଛି କହିବେ ନାହିଁ। ଆମେ ମଧ୍ୟ ସବୁ ଟିଭି ଚ୍ୟାନେଲ, ଏବଂ ନ୍ୟୁଜ୍ ପେପର ଯେତେ ଏଡିଟର ଅଛନ୍ତି ସମସ୍ତଙ୍କୁ ମୋ ସିଗ୍ନେଚରରେ ମୁଁ ଚିଠି ଦେଇଥିଲି, ମୋବାଇଲ ନମ୍ବର ଦେଇକି, ଯଦି କୌଣସି ସିକ୍ରେଟ୍ ଜିନିଷ କେବେ ହେଲେ ଆଣ୍ଟିସିପେଟ୍ କରି କେବେ ବାହାର କରିବେନି, ବାହାର କରିବା ପୂର୍ବରୁ ଆମ ସହିତ କଣ୍ଟାକ୍ଟ କରିବେ, ଟେମ୍ପଲ୍ ଆଡମିନିଷ୍ଟ୍ରେସନ ସହିତ କଣ୍ଟାକ୍ଟ କରିବେ। କିନ୍ତୁ ସେଟା ହେଲାନି। ଆପଣ ଦେଖିଥିବେ ଦାରୁ ଖୋଜିବାକୁ ଗଲାବେଳେ ତାଙ୍କ ପଛରେ କ୍ୟାମେରା ଧରିକି ଗୋଡ଼େଇଲେ। ତେଣୁ ଅଲ୍ଟିମେଟଲି ଡିସାଇଡ୍ ନହେଲା ପର୍ଯ୍ୟନ୍ତ ଏଭଳିଆ କୌଣସି ନ୍ୟୁଜ୍ ଆକ୍ଚୁଆଲି ବାହାର କରିବା ଉଚିତ ନୁହେଁ।
ମୁଁ ଏଠି ଆପଣଙ୍କୁ କହି ରଖି ସେ ପ୍ରେମାନନ୍ଦ ଦାସ ମହାପାତ୍ର ଯେଉଁ ସମ୍ପାଦକ, ସିଏ ତ କହିଥିଲେ, ଏ କଥା କହିଥିଲେ। ତେଣୁ ତାପରେ ମିଡ଼ିଆ ମଧ୍ୟ କ୍ୟାରି କରିଛି। ଆଉ ଗୋଟେ ଏଇଠି କଥା କହିବାକୁ ଚାହେଁ ଯେ ଯେଉଁ ଦଇତା ଶାଳ, ଯେଉଁ ମାନେ ଦଇତା ମାନେ ଯେଉଁଠି ରହନ୍ତି, ଖାଲି ଗୋଟେ ଜାଣିବାକୁ ଚାହେଁ, ସେଇଟା କ'ଣ ନିଷିଦ୍ଧାଞ୍ଚଳ ଥିଲା ସେଇଟା?
ଆକ୍ଚୁଆଲି ସେଟା ନିଷିଦ୍ଧାଞ୍ଚଳ। ତା ଭିତରକୁ କେବଳ ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ବା ଯେଉଁମାନେ ଏ ପ୍ରୋସେସରେ ଇନଭଲ୍ଭ ଅଛନ୍ତି ସେମାନେ ତା ଭିତରେ, ମନ୍ତ୍ରୀ ତ ନ୍ୟାଚୁରାଲି ରିଭ୍ୟୁ କରୁଛନ୍ତି, ମନ୍ତ୍ରୀ ସୁପରଭାଇଜ କରିବା ପାଇଁ ଯାଇପାରିବେ, ସବୁ ଜାଗାକୁ ଯାଇପାରିବେ, କାରଣ ସେ ଡିପାର୍ଟମେଣ୍ଟର ସେ ମିନିଷ୍ଟର।
ମନ୍ତ୍ରୀ ବି ଯାଇପାରିବେ।
ଆଉ ତା ଭିତରକୁ ଆମେ ନଗଲେ ତାଙ୍କର ସୁବିଧା ଅସୁବିଧା କେମିତି ବୁଝିବା?
ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା ବ୍ରହ୍ମ ପରିବର୍ତ୍ତନ, ଯାହାକୁ ନେଇ ବଡ଼ ବିବାଦ ଛିଡ଼ା ହୋଇଥିଲା। ସେଦିନ ଆପଣ ମଧ୍ୟ ଥିଲେ ଏବଂ ଆପଣ ମଧ୍ୟ ପ୍ରେସ୍ କନଫରେନ୍ସରେ ସେଦିନ ଥିଲେ, ପ୍ରେସ୍କୁ କରୁଥିଲେ। କିନ୍ତୁ ଲାଗୁଥିଲା ଯେ ଯେହେତୁ ଦଇତାମାନେ ଭିତରେ ଅଛନ୍ତି ଏବଂ ଆପଣ କିଛି ଖବର ଜାଣିପାରୁନଥିଲେ, ଲାଗୁଥିଲା ଆପଣ ଅସହାୟ ହେଇଯାଇଛନ୍ତି ଏବଂ ମନ୍ଦିର ଭିତରେ ଦଇତା ଅଛନ୍ତି ବୋଲି।
ଆକ୍ଚୁଆଲି ଏ ଯେଉଁ ଏଣ୍ଟାୟାର ପ୍ରୋସେସ୍ 4 ମାସ ଭିତରୁ ପ୍ରାୟ ଦେଢ଼ ମାସ କମ୍ପ୍ଲିଟଲି ଠାକୁରଙ୍କୁ ଯେତେବେଳେ ତିଆରି କରାଯାଏ, ସେ ପିରିୟଡ଼ଟା କମ୍ପ୍ଲିଟଲି ତା ଭିତରୁ କେହି ଯାଇପାରିବେନି। କୋଇଲି ବୈକୁଣ୍ଠରେ ପ୍ରାୟ 15 ଦିନ ଏବଂ ମାସେ ଶ୍ରୀମନ୍ଦିର ଭିତରେ ଅଣସର ପିଣ୍ଡିରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେହି ତା ଭିତରୁ ଯାଇପାରିବେନି। ଏବଂ ଯେଉଁଦିନ ସ୍ପେଶାଲି ଯେତେବେଳେ ତିଆରି ହୁଅନ୍ତି, ଦାରୁରୁ ମହାରଣାମାନେ ତିଆରି କରନ୍ତି ଦଇତାମାନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ, ମେଜରମେଣ୍ଟ ଅନୁସାରେ, କୋଇଲି ବୈକୁଣ୍ଠ ଭିତରେ ଯେତେବେଳେ ମୂର୍ତ୍ତି ତିଆରି ହୁଏ, ତା ବାହାରେ ଘଣ୍ଟ ଏବଂ ବାଜା କଣ୍ଟିନ୍ୟୁଅସଲି ବଜାଯାଏ, ଯେମିତି ଇଭିନ୍ ସାଉଣ୍ଡ ବି ବାହାରକୁ ଶୁଭିବନି। ତେଣୁ ସେଇ ଭିତରକୁ ଯେହେତୁ ଆମେ କେବଳ ପଚାରିକି ଯାହା ଜାଣିପାରିବା ତାର ପ୍ରୋଗ୍ରେସ୍ କ'ଣ ହେଇଛି ବା କ'ଣ ଚାଲିଛି, ଜେନେରାଲି ପଚାରି ହେବ, କିନ୍ତୁ ଏକ୍ଜାକ୍ଟଲି ଆମେ ଯାଇକି ଦେଖିପାରିବାନି। ସେଇଭଳି ଅଣସର ପିଣ୍ଡି ଭିତରେ ମଧ୍ୟ ଯେତେବେଳେ ଠାକୁରଙ୍କୁ ତିଆରି କରାଯାଏ, ତାଙ୍କର ସପ୍ତାଭରଣ କରାଯାଏ, ଆମର ପାଟ ଝୁଣା ଅନ୍ୟାନ୍ୟ ଜିନିଷ ଆମେ ବାହାରୁ ଯୋଗାଇ ଦେଉ, କିନ୍ତୁ ତା ଭିତରେ କେତେ ପ୍ରୋଗ୍ରେସ୍ ହେଉଛି ବା ପ୍ରତିଦିନ କାମ କମ୍ପ୍ଲିଟ୍ ହେଲା କି ନାହିଁ ଜାଣିବା ବହୁତ ଡିଫିକଲ୍ଟ, କାରଣ ତା ଭିତରେ ପ୍ରାୟ 30, 40, 50 ଜଣ ଦଇତାପତି ସବୁବେଳେ ଯାଇକି କାମ କରୁଥାନ୍ତି।
ତ ମୁଁ ଆପଣଙ୍କୁ ସ୍ପେସିଫିକାଲି ପଚାରିବି, ବିଳମ୍ବ ନା ବିଭ୍ରାଟ?
ଆକ୍ଚୁଆଲି ଯାହା ବି ହେଲା ସେମାନେ ଆମକୁ ଲିଖିତ ଭାବରେ ଜଣାଇଥାନ୍ତେ। ତା ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆମକୁ ସେମାନେ ଜଣାଇବା କଥା ଏଭଳିଆ ପ୍ରୋବ୍ଲେମ୍ ହେଇଛି ବୋଲି। ମିଡ଼ିଆରେ ଯାଇକି ଜେନେରାଲ ପବ୍ଲିକ ବା ପୃଥିବୀକୁ ଜଣାଇବା ଦରକାର ନଥିଲା। ସେଭଳି ଯଦି ସେମାନେ ଆଣ୍ଟିସିପେଟ୍ କରୁଥିଲେ କିଛି ପ୍ରୋବ୍ଲେମ୍ ହେବ ବୋଲି, ଆମକୁ ଆଗରୁ ଜଣାଇଥାନ୍ତେ ବା ନିଜ ଲେଭେଲରେ ଦଇତାପତି ନିଜ ମିଟିଂ କରିକି ତାକୁ ସମାଧାନ କରିଥାନ୍ତେ। ଯଦି କିଏ ଦାରୁ ବ୍ରହ୍ମ ପରିବର୍ତ୍ତନ ସମୟରେ କିଏ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ଦ୍ୱାର ସିଲ୍ ହେଇଗଲା ପରେ ତା ଭିତରେ ସେ ପ୍ରୋବ୍ଲେମଟା ବାହାରିଲା। ସେଥିପାଇଁ ଅବଶ୍ୟ ଆମେ ଦୁଇ ଜଣ ଦଇତାପତିଙ୍କୁ ସସ୍ପେଣ୍ଡ କରିଛୁ।
ଏବଂ ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା।
ଏବଂ ସସ୍ପେଣ୍ଡ ଯେଉଁ କରାହେଇଛି, ନ୍ୟାଚୁରାଲି ସେ ସମୟରେ ଯେଉଁ ଟାଇପ୍ର ସିଚୁଏସନ୍ ଥିଲା ଏବଂ ଆମେ ଯେତିକି ଏଭିଡେନ୍ସ ଇମିଡ଼ିଏଟଲି ଆମେ ପାଇଲୁ, ପ୍ରାୟ 9 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ, ବାଡ଼ଗ୍ରାହୀ, ଦଳପତି, ଉପଦଳପତି, ଅନ୍ୟମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଯାହା ଜଣାପଡ଼ିଲା ଯେ ସେ ଦୁଇ ଜଣଙ୍କ ଯୋଗୁଁ ଆକ୍ଚୁଆଲି ଆଟଲିଷ୍ଟ 3ରୁ 4 ଘଣ୍ଟା ସେଦିନ ବିଳମ୍ବ ହେଲା। ସେଥିପାଇଁ ଇମିଡ଼ିଏଟଲି ଆମକୁ ଆକ୍ସନ୍ ନେବାକୁ ପଡ଼ିଲା।
ମୁଁ ଯଦି କହିବି ଆପଣଙ୍କୁ, ଏଇଟା ଗୋଟେ ଖୁବ୍ ଚମତ୍କାର ଷ୍ଟ୍ରାଟେଜି ଥିଲା ଆପଣଙ୍କର। ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଦଇତା ବିରୋଧୀ ମନୋଭାବ ଆସିଯାଇଥିଲା ଏବଂ ତାର ଆପଣ ଫାଇଦା ଉଠେଇଲେ ଏବଂ ତା ଫଳରେ ଦଇତାମାନେ ଭୟ କଲେ, ଏଇଟା ଯଦି କହିବି।
ନା, ଫାଇଦା ସେମିତି କିଛି ନାହିଁ। ଆମେ ଯିଏ ଯେତେବେଳେ ଭୁଲ କରୁଛି, ଆପଣ ଦେଖୁଛନ୍ତି, ଆମେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେଉଛୁ। ରଥ ଚଢ଼ିବା
ସାଧାରଣ ଲୋକମାନେ ଯେମିତି ଦଇତାଙ୍କ ଫଟୋ ପୋଡ଼ିବାଠୁ ଆରମ୍ଭ କରି ଦଇତାଙ୍କୁ ଗୋଟେ ଭିଲେନ କରିବା ଆରମ୍ଭ କଲେ ଏବଂ ପ୍ରଶାସନ ସେଟା ଅନୁଭବ କରିଥିବ।
ଲୋକମାନେ ଏଜିଟେଟେଡ୍ ହେଲେ because of the statement. ସେମାନେ ଯେଉଁ ଗୁପ୍ତ ନୀତି ତା ଭିତରେ ଯାହା ବି ହେଲା, ସେମାନେ ଆଡମିନିଷ୍ଟ୍ରେସନକୁ ଜଣାଇବା କଥା ଲେଖିକି, ଏୟା ଏୟା ପ୍ରୋବ୍ଲେମ୍ ହେଲା କି ୟାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଉ କି ଏୟା ହେଲା ବୋଲି। ସେମାନେ ପ୍ରେସ୍ରେ ଯାଇକି ଯେଉଁ କହିଲେ କି ବ୍ରହ୍ମ ଚୋରି କରିକି ନେଇଯାଇଥାନ୍ତା ବା ଶହ ଶହ ଲୋକ ତା ଭିତରେ କ୍ୟାମେରା ଧରି ଯାଇ ପଶିଗଲେ, ଟୋଟାଲି ଆବସର୍ଡ ଷ୍ଟେଟମେଣ୍ଟ। ଅନେକ ଲୋକ ମିଛ ଷ୍ଟେଟମେଣ୍ଟ ଦେଲେ, ଲୋକ ତ ବୁଝିପାରିବେନି ତା ଭିତରେ କ'ଣ ହେଲା। ସେମାନେ ଯାହା ଷ୍ଟେଟମେଣ୍ଟ ଦେଲେ ତାକୁ ସମସ୍ତେ ସତ ବୋଲି ଭାବୁଛନ୍ତି। ତେଣୁ ଯେହେତୁ ସାଧାରଣ ଲୋକଙ୍କର ଉପରେ ବହୁତ ତାର ଇମ୍ପାକ୍ଟ ପଡ଼ିବ, ସେମାନେ ବୁଝିପାରୁନାହାନ୍ତି ତାର କନସିକ୍ୱେନ୍ସ କ'ଣ ହେବ।
ମୋର ଗୋଟେ ଛୋଟ କ୍ୱେରି ବି ଅଛି, ମନ ଭିତରେ ବି ଆସିଛି ପ୍ରଶ୍ନଟି ଯେ ଆଗାମୀ ନବକଳେବର ବେଳକୁ ଆପଣ ବ୍ୟୁରୋକ୍ରାଟ ହିସାବରେ ନଥାଇପାରନ୍ତି, କିନ୍ତୁ ସେତେବେଳେ ବି ଜଣେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କରିପାରିବେ ଓ ଆକ୍ଚୁଆଲି କ'ଣ କରିପାରିବେ ଯେତେବେଳେ ଦଇତାମାନେ ପଶୁଛନ୍ତି ଏବଂ ବ୍ରହ୍ମ ପରିବର୍ତ୍ତନ ହେଉଛନ୍ତି, କ'ଣ କରିପାରିବେ?
ନାଇଁ, ଏଇ ନବକଳେବରରୁ ଆମେ ଅନେକ ଗୁଡ଼ିଏ ଶିକ୍ଷା ଲାଭ କରିଛୁ, ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ହେଇଛି ଏବଂ ଡେଫିନେଟଲି ତାକୁ ଆମେ ଆହୁରି ଷ୍ଟ୍ରିମଲାଇନ୍ କରିପାରିବା। ଯେମିତି ଷ୍ଟ୍ରିକ୍ଟଲି ଆମେ ମୋବାଇଲ ଫୋନ୍ ବନ୍ଦ କରିଦେଇପାରିବା, ବାହାରୁ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଚେକ୍ କରି ଛାଡ଼ିପାରିବା।
ଏଥର ମଧ୍ୟ କରାହେଇଥିଲା, କିନ୍ତୁ କିଏ କୋଉଠି ଯଦି ଅଣ୍ଟିରେ ଲୁଚେଇକି ନେବ, ବହୁତ ଡିଫିକଲ୍ଟ ତାକୁ ଚେକ୍ କରିବା ପାଇଁ। ଯଦି କିଏ ଛୁଇଁ ଦେଲା, ତାହେଲେ ସେ ଗୋଟେ ବହୁତ ବଡ଼ ଇସ୍ୟୁ କରିବେ। ତେଣୁ ସେମାନେ ସେଲ୍ଫ କଣ୍ଟ୍ରୋଲ କରିବା କଥା। ଆପଣ ଜାଣିଥିବେ, ଆମେ ତା ପୂର୍ବରୁ ଟ୍ରେନିଂ ପ୍ରୋଗ୍ରାମ ବି କରିଥିଲୁ ଦୈତାମାନଙ୍କର, କିନ୍ତୁ ସେଭଳିଆ କେତେଜଣ ଦୈତାପତି ସେମିତି ସେଟା ମାନିଲେନି ଷ୍ଟ୍ରିକ୍ଟଲି। ତାଙ୍କର ଡେଫିନେଟଲି କିଛି ନିଷ୍ଠାର ଅଭାବ ରହିଲା କିଛି ଦୈତାପତିମାନଙ୍କର, ଏବଂ ମିଡ଼ିଆ ମଧ୍ୟ ତାଙ୍କୁ ତା ଭିତରେ ପଶିକି ବହୁତ ଅଧିକା ହାଇପ୍ କଲା। ମନେକର ଯେମିତି ଯଜ୍ଞ ହେଲା ବେଳେ ତା ଭିତରେ ପଶିକି ମିଡ଼ିଆ, ସେ ଇଭେନ୍ ବ୍ରାହ୍ମଣମାନଙ୍କର ଇଣ୍ଟରଭ୍ୟୁ ନେବା କ'ଣ ଦରକାର ତା ଭିତରେ ପଶିକି? ସେମାନଙ୍କ କନସେନ୍ଟ୍ରେସନ୍ କେବେ ହେଲେ ରହିବନି। ଏବଂ ଦାରୁ ପାଖରେ ସେମାନେ 2 ଦିନ ପୁରା ଯଜ୍ଞ କରୁଛନ୍ତି ଉପବାସ ରହିକି। ତାଙ୍କୁ ଅନନେସେସରିଲି ଡିଷ୍ଟର୍ବ କରିବା ଉଚିତ ନୁହେଁ ଶବରପଲ୍ଲୀ ଭିତରେ ପଶିକି, ବା ତାଙ୍କ ପାଇଁ କିଛିଟା ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ ଫ୍ୟୁଚରରେ।
ମିଡ଼ିଆ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ।
ଡେଫିନେଟଲି କରିବାକୁ ପଡ଼ିବ। ଯେଉଁଟା ଗୁପ୍ତ ନୀତି ସବୁ ଚାଲୁଛି ଯେତେବେଳେ, ତା ଭିତରେ ଅନେକ ସମୟରେ ସେମାନଙ୍କର ଅନନେସେସରି ତାଙ୍କ ଆଟେନସନ୍ ଡାଇଭର୍ଟ ହେଉଛି।
ଗୁପ୍ତ ନୀତି କଥା ମିଡ଼ିଆ ମଧ୍ୟ ପ୍ରକଟ କରିବା ଉଚିତ ନୁହେଁ। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ସୁରେଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ପଚାରିଥିଲି ଯେ କ'ଣ କ'ଣ ଆମେ ଏଥିରୁ ଶିଖିବାକୁ ପାଇଲେ, ଆପଣ କହିଲେ ଗୋଟେ କେବଳ ମୋବାଇଲ ଚେକ୍ କରିବା, ଏଇଟା ଗୋଟେ ମଧ୍ୟ ଜାଣିବାକୁ ପଡ଼ିବ ଏକ। ଦୁଇରେ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେଉଁଟା ଯାହା ମଧ୍ୟ ଗଜପତି ମଧ୍ୟ ସମାଧାନ କରିଦେଇଛନ୍ତି ଯେ ବ୍ରହ୍ମ ସଂସ୍ଥାପନ ଠିକ୍ ଭାବରେ ହୋଇଛି। ତେବେ ବ୍ରହ୍ମ ଦେଖିବା ନ ଦେଖିବା, ଆପଣଙ୍କ କୋର୍ଟରେ ମଧ୍ୟ ତାର ବିଚାର ଚାଲିଛି, କ'ଣ ଆକ୍ଚୁଆଲି ହେଇଥିଲା?
ନା, ସେଇଟା ତ ଇନକ୍ୱାରି ଚାଲିଛି ଏବଂ ବର୍ତ୍ତମାନ ଯେତିକି ଏଭିଡେନ୍ସ ଆସୁଛି ସେ ବେସିସ୍ରେ ଅଲରେଡ଼ି ଗଜପତି ମହାରାଜା ଷ୍ଟେଟମେଣ୍ଟ ଦେଇଛନ୍ତି। ବ୍ରହ୍ମ ପରିବର୍ତ୍ତନରେ କୌଣସି ବିଶୃଙ୍ଖଳା ହେଇନି, ଯେମିତି ପରିବର୍ତ୍ତନ ହେବା କଥା ସେମିତି କରାହେଇଛି। କେବଳ ଡେଫିନେଟଲି କିଛିଟା ଡିଲେ ହେଇଛି, ଯେହେତୁ 45 ଡେଜ୍ ର ଗୋଟେ ଏଣ୍ଟାୟାର ସିକ୍ରେଟ୍ ରିଚୁଆଲ୍ ଚାଲୁଛି, ତା ଭିତରୁ ପ୍ରାୟ 11 ଦିନ ବିଗ୍ରହ ନିର୍ମାଣ ଚାଲୁଛି। ବିଗ୍ରହ ନିର୍ମାଣ ପାଇଁ କିଛିଟା ଡେଫିନେଟଲି ବିଳମ୍ବ ହେଇଛି।
ମୁଁ ଖାଲି ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହେଁ ଯେ ROR ତ ଆପଣ ଭଲ କି ଷ୍ଟଡି କରିଛନ୍ତି, ବ୍ରହ୍ମ ପରିବର୍ତ୍ତନ RORରେ କ'ଣ ଅଛି?
ରେକର୍ଡ ଅଫ୍ ରାଇଟ୍ସରେ ଲେଖା ହେଇଛି ଏହା ଗୋପନୀୟ ନୀତି ଏବଂ ବାହାରେ ପ୍ରକାଶଯୋଗ୍ୟ ନୁହେଁ, ଏତିକି ଲେଖା ହେଇଛି। ଯେକୌଣସି ନୀତି ହେବ, ଅଣସର ଭିତରେ ଯାହା ବି ହୁଏ 45 ଦିନ ଯାକ କମ୍ପ୍ଲିଟଲି ଗୋପନୀୟ ଏବଂ ବାହାରେ ପ୍ରକାଶ କରିବା ଉଚିତ ନୁହେଁ, ସେୟା ଲେଖା ହେଇଛି। କିନ୍ତୁ ଆପଣ
ବ୍ରହ୍ମ ପରିବର୍ତ୍ତନ ସମ୍ପର୍କରେ କିଛି?
ବ୍ରହ୍ମ ପରିବର୍ତ୍ତନ ବିଷୟରେ ଲେଖା ହେଇଛି ବାଡ଼ଗ୍ରାହୀ ମାନେ ବ୍ରହ୍ମ ପରିବର୍ତ୍ତନ କରିବେ, ଏବଂ ସେଇ ବିଷୟରେ ଅଲରେଡ଼ି ଆମେ ଚିଠି ଦେଇଥିଲୁ 4 ଜଣ ଯାକ ବାଡ଼ଗ୍ରାହୀଙ୍କୁ ସେମାନେ ଚେଞ୍ଜ କରିବା ପାଇଁ।
ଦଳପତିଙ୍କୁ ମାଡ଼ ହେବା କଥା ମଧ୍ୟ ସତ ଥିଲା?
ନାଇଁ, ମାଡ଼ କାହାକୁ ହେଇନି ତା ଭିତରେ, ଯାହା ଯେତିକି ଇନକ୍ୱାରି ଆସୁଛି। କିନ୍ତୁ ତା ଭିତରେ ଡେଫିନେଟଲି କିଛି ଯୁକ୍ତିତର୍କ ଆଉ ଗାଳି ମନ୍ଦ ଏସବୁ ହେଇଛି, କିନ୍ତୁ ମାଡ଼ ଫାଡ଼ କାହାକୁ ହେଇନି।
ସେ ତ ମହାପାତ୍ର, ଆପଣ ଯେଉଁ କହୁଥିଲେ ଯେ RORରେ ଅଛି ଯେ ଏଇଟା ଗୋପନୀୟ ଏବଂ ପ୍ରଥାଟା ଗୋପନୀୟ, ତ ବର୍ତ୍ତମାନ ଯେହେତୁ କଥା ପଦାରେ ଆସିଛି ଏବଂ ଗୋପନୀୟ ସର୍ତ୍ତ ଉଲ୍ଲଂଘନ କରିଛି, ତ ଆପଣ ତାପରେ କିଛି ଆକ୍ସନ୍ ନେବେ?
ନା, ଏବେ ବି ସେଟା ଗୋପନୀୟ ରହିଛି। ଆକ୍ଚୁଆଲି ବ୍ରହ୍ମ କ'ଣ ଏପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି ଏବଂ ଯେଉଁ 4 ଜଣ ବି କରିଛନ୍ତି ସେମାନେ ବାହାରେ ପ୍ରକାଶ କରିନାହାନ୍ତି, ତ ଏବେ ବି ସେଟା ଗୋପନୀୟ ରହୁଛି।
କିନ୍ତୁ ଆପଣ କହିଛନ୍ତି ଯେ ଗୋପନୀୟ କଥା ଯେଉଁମାନେ କିଛି କହିଛନ୍ତି ତା ଫ୍ୟୁଚରରେ ଆହୁରି ଆକ୍ସନ୍ ହେଇପାରେ।
କେତେ ଜଣ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଯାହା ବାହାରିବ, ଅନେକ ଗୁଡ଼ିଏ ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଫଲ୍ସ ବାହାରୁଛି, ସେଟା ଇନକ୍ୱାରି ପରେ ଡିଟେଲ୍ସ ଜଣାପଡ଼ିବ।
ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ଯେଉଁଟା କହିବାକୁ ଚାହୁଁଥିଲି ଯେ ବ୍ରହ୍ମ ପରିବର୍ତ୍ତନ ସମୟ ଏବଂ ଯେତେବେଳେ ଯେତିକି ଧୀରେ ଧୀରେ ବିଳମ୍ବ ହେଇ ହେଇ ଚାଲୁଥିଲା, ସେତେବେଳେ ଆପଣଙ୍କ ମନ ଭିତରେ ସେଇଦିନ ଆପଣଙ୍କ ମନ ଭିତରେ କେମିତି ଅବସ୍ଥା ଥିଲା?
ଡେଫିନେଟଲି ଆମେ ଭାବୁଥିଲୁ କ'ଣ ହେଉଛି, ଆମେ ତ କିଛି ଜାଣିପାରିବାନି, ବାହାରିଲା ପରେ ହିଁ ଜଣାପଡ଼ିବ କ'ଣ ହେଇଥିଲା। କିନ୍ତୁ ବାହାରିକି ସେମାନେ ଆମକୁ କିଛି ନ ଜାଣିକି ସିଧା ଯେଉଁ ମିଡ଼ିଆରେ ତାଙ୍କର ଗଣ୍ଡଗୋଳ ବିଷୟରେ ବା କ'ଣ ହେଲା ତା ଭିତରେ ଆଡ଼ୁ ସାଡ଼ୁ ଷ୍ଟେଟମେଣ୍ଟ ଦେଲେ, ସେଇଟା ଆକ୍ଚୁଆଲି ଦେବାର ଉଚିତ ନଥିଲା। ସେଇଟା ସମସ୍ତଙ୍କୁ ବହୁତ ବ୍ୟଥିତ କରିଛି। ଇଭେନ୍ ଅନ୍ୟ ସେବାୟତମାନେ ମଧ୍ୟ ତା ପାଇଁ ଏବଂ ଅନ୍ୟ ଦୈତାପତିମାନେ ମଧ୍ୟ ସେଥିପାଇଁ ବ୍ୟଥିତ।
ଏ ତ ଗଲା ବ୍ରହ୍ମ ପରିବର୍ତ୍ତନ କଥା, ତାପରେ ଆସିଲା ରଥଯାତ୍ରା କଥା। ରଥଯାତ୍ରାରେ ଏଥର ପ୍ରଥମ ଥର ପାଇଁ ଆମେ ଜଗନ୍ନାଥଙ୍କୁ ନବକଳେବର ଦର୍ଶନ ପାଇଁ ମଧ୍ୟ ବହୁ ଲୋକଙ୍କର ଆଗ୍ରହ ଥିଲା ଏବଂ ଠିକ୍ଠାକ୍ ବି ଦର୍ଶନ କରିଛନ୍ତି, ସମସ୍ତେ ଦର୍ଶନ କରିଛନ୍ତି।
ଯେହେତୁ 45 ଦିନ ହେଲା ଦର୍ଶନ ନଥିଲା ଏବଂ ନୂଆ ଠାକୁର 19 ବର୍ଷ ପରେ ଆସୁଛନ୍ତି, ତେଣୁ ଡେଫିନେଟଲି ସମସ୍ତେ ଚାହୁଁଥିଲେ କେତେ ଶୀଘ୍ର ଦର୍ଶନ କରିବେ। ଏବଂ ଫର୍ଚୁନେଟଲି ଆମେ ମ୍ୟାନେଜିଂ କମିଟି ତରଫରୁ ଯାହା ଡିସିସନ୍ ନେଇଥିଲୁ ନବଯୌବନ ଦର୍ଶନ କମ୍ପ୍ଲିଟଲି ବନ୍ଦ କରିବା ପାଇଁ, ହାଇକୋର୍ଟରେ ମଧ୍ୟ ମାନ୍ୟବର ହାଇକୋର୍ଟ ତାକୁ ଅପହେଲ୍ଡ କଲେ ଏବଂ ଆମ ଫେଭରରେ ଅର୍ଡ଼ର ଦେଲେ, ଯାହାଦ୍ୱାରା କି ନବଯୌବନ ଦର୍ଶନ ଦିନ ଯେହେତୁ ଜେନେରାଲ ପବ୍ଲିକ ଏଲାଉ କରାହେଲାନି ଭିତରକୁ, ତାଦ୍ୱାରା ନୀତି ବିଭ୍ରାଟ ଅନ୍ୟ ସବୁ ହେଇଥାନ୍ତା,
ଷ୍ଟାମ୍ପିଡ୍ ମଧ୍ୟ ହେବାର, ଦଳାଚକଟା ହେବାର ବି
ଆଗରୁ ମଧ୍ୟ କେବେ ହେଲେ ସେ ଟାଇପ୍ର ହେଇ ଏଲାଉ କରାହେଇନି। ତେଣୁ ତା ଯୋଗୁଁ ଆମେ ନୀତି ବହୁତ ଫାଷ୍ଟ କରିପାରିଲୁ ଏବଂ ସବୁ ନିଯୋଗର କର୍ମକର୍ତ୍ତା ଏବଂ ପାଳିଆ ସେବାୟତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଦୈତାପତିମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମିଶିକି ଏକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଲେ ଏବଂ ସେମାନେ ଚେଷ୍ଟା କଲେ ଯେମିତି ପହଣ୍ଡି ଯେଉଁ ହେବାର ଅଛି ଟାଇମ୍ 10ଟା ପୂର୍ବରୁ ଯେମିତି ଆମେ ଠାକୁରଙ୍କୁ ପହଣ୍ଡି କରିପାରିବା। ଏବଂ ଆପଣ ଦେଖିଥିବେ 8:30 ବେଳୁ ପହଣ୍ଡି ଆରମ୍ଭ ହେଲା ଏବଂ ଟିଭି ଜରିଆରେ ଏବଂ ଯେଉଁମାନେ ପ୍ରେଜେଣ୍ଟ ଥିଲେ ବଡ଼ଦାଣ୍ଡରେ ସେମାନେ ସକାଳୁ ବହୁତ ଶୀଘ୍ର ଶ୍ରୀଜୀଉମାନଙ୍କ ଦର୍ଶନ ପାଇପାରିଲେ।
ଦର୍ଶନ ପାଇପାରିଲେ, କିନ୍ତୁ 3 ଜଣ ମଧ୍ୟ ଷ୍ଟାମ୍ପିଡ୍ରେ ମଲେ। ଆପଣ ଭାବୁଛନ୍ତି ପୋଲିସ ପ୍ରଶାସନ ସେଠି ଟିକେ ଥିଲା?
ଆପଣ ଏଡ଼େ ବଡ଼ କ୍ରାଉଡ୍ ଯଦି ଦେଖିବେ, ସେଦିନ ବଡ଼ଦାଣ୍ଡର ସ୍ପେସ୍ ହେଉଛି ଲିମିଟେଡ୍ ଏବଂ ତା ଭିତରେ ଯେତିକି ଲୋକ ରହିବା କଥା ତାଠୁ ଯଦି ବହୁତ ଅଧିକା ଲୋକ ଆସିବେ ଏବଂ ଯେଉଁମାନଙ୍କର ବି ଡେଥ୍ ହେଇଛି ସବୁ ଓଲ୍ଡ ଏଜ୍ର 50-60 ବର୍ଷ, ସେମାନେ ଯଦି ଦୌଡ଼ି ଧରିବା ପାଇଁ ବା ରଥ ଟାଣିବା ପାଇଁ ସେ କ୍ରାଉଡ୍ ଭିତରକୁ ଯିବେ, ନ୍ୟାଚୁରାଲି ସେଠି ସଫୋକେସନ୍ ଟାଇପ୍ର ସିଚୁଏସନ୍ ହେବ। ସେଠି ଏତେ ଭିଡ଼ ଥିଲା ସେଦିନ, ମାନେ ନର୍ମାଲ ରଥଯାତ୍ରା ପ୍ରାୟ ଅଲମୋଷ୍ଟ 2 ଟାଇମ୍ସ ପାଖାପାଖି କ୍ରାଉଡ୍ ଥିଲେ। ଏବଂ ଆମେ ଆଗରୁ ବି ରିକ୍ୱେଷ୍ଟ କରିଥିଲୁ।
ଲୋକ 50 ଲକ୍ଷ, ଆପଣ ଯେଉଁ ଭାବୁଥିଲେ 50 ଲକ୍ଷ?
ନାଇଁ, 50 ଲକ୍ଷ ହେଉଛି ଏଣ୍ଟାୟାର ପିରିୟଡ଼ର। ଆପଣ ଯଦି ଟୋଟାଲ ପିରିୟଡ଼ ନେବେ, ନବକଳେବର ହେଉଛି ଗୋଟେ ଦିନର କାମ ନୁହେଁ, ନବକଳେବର ହେଉଛି ଏଣ୍ଟାୟାର ପିରିୟଡ଼ରେ। ଏବଂ ଯଦି ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନେବେ, ସୁନାବେଶରେ ଯେମିତି ପ୍ରାୟ 12 ଲକ୍ଷ ଲୋକ ହେଇଥିଲେ, ବାହୁଡ଼ାରେ ପ୍ରାୟ 6-7 ଲକ୍ଷ ଲୋକ ହେଇଥିବେ, ସନ୍ଧ୍ୟା ଦର୍ଶନ ଦିନ ପ୍ରାୟ 5-6 ଲକ୍ଷ ଲୋକ ଥିଲେ। ଏବଂ ଗୋଟେ ସବୁଠୁ ବଡ଼ କଥା ଯେଉଁଟା ଆମର ଅଲ୍ଟିମେଟ୍ ଏମ୍, ଯେମିତି ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ଆସୁଛନ୍ତି ବା ଟିଭି ଚ୍ୟାନେଲ ଥ୍ରୁରେ ଦେଖୁଛନ୍ତି ଲାଇଭ୍ ଟେଲିକାଷ୍ଟରେ, ଯେମିତି ସେମାନେ କ୍ଲିୟରଲି ଠାକୁରଙ୍କୁ ଦେଖିପାରିବେ।
ଏଥର କ୍ଲିୟରଲି ଦେଖି ହେଇଛି।
ଏଥର ସମସ୍ତେ ହଁ, ଭକ୍ତମାନେ ବହୁତ କ୍ଲିୟରଲି ଦେଖିଛନ୍ତି।
ଏଥର ଦେଖି ହେଇଛି। ଏଥର ଆଉ ଦଇତା ମାନେ ଆଉ ଇଏ କରୁନି କଣ ଆପଣଙ୍କ ଭୟରେ ନା?
ନା, ଏଇଟା ବହୁତ ଷ୍ଟ୍ରିକ୍ଟଲି ଏ ବର୍ଷ ଇମ୍ପ୍ଲିମେଣ୍ଟ କରାହେଇଛି। ଆମେ ସବୁଠି ଭିଡ଼ିଓ କ୍ୟାମେରା ଏବଂ କ୍ଲୋଜ୍ ସର୍କିଟ୍ କ୍ୟାମେରା ସବୁ ରଖିଥିଲୁ ଏବଂ ଗୋଟେ ଦୁଇଟା କେସ୍ ଆମ ନୋଟିସ୍କୁ ଆସିଛି, କିନ୍ତୁ ବାୟ ଆଣ୍ଡ ଲାର୍ଜ କେହି ଠାକୁରଙ୍କ ସାମ୍ନାରେ ଆସିକି ଅବଷ୍ଟ୍ରକ୍ସନ୍ କରିନାହାନ୍ତି ଏବଂ ରଥରେ ମଧ୍ୟ ସେମାନେ ଶୃଙ୍ଖଳିତ ଭାବରେ ରହିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ପେଶାଲି ଦଇତାପତି ସେବାୟତମାନଙ୍କୁ, ଯେଉଁମାନେ ବହୁତ ଶୃଙ୍ଖଳିତ ଭାବରେ ଏ ବର୍ଷ ଠାକୁରଙ୍କର କ୍ଲିୟର ଦର୍ଶନ ଭକ୍ତମାନଙ୍କୁ କରିପାରିଛନ୍ତି। ମୁଁ ଭାବୁଛି ଭବିଷ୍ୟତରେ ମଧ୍ୟ ସେମାନେ ଆହୁରି ବେଟର ପରଫର୍ମ କରିବେ।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ସୁରେଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆଉ ଗୋଟେ କଥା ଏଇଠି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ତ ଏ ଯାହା କହୁଛନ୍ତି ଏ ତ ସବୁ ଶ୍ରୀମନ୍ଦିର ପ୍ରଶାସନ କାମ ବିଷୟରେ କହୁଛନ୍ତି ଏବଂ ସେ କଥା ମଧ୍ୟ କହୁଛନ୍ତି ଶଙ୍କରାଚାର୍ଯ୍ୟ ଯେ ଶ୍ରୀମନ୍ଦିର ଏଠି ଏ ଯେଉଁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାରେ ୟାଙ୍କର କାମ କ'ଣ, ପ୍ରଶାସନର କାମ କ'ଣ, ବିଶେଷ କରି ଆପଣଙ୍କ ନାଁ ମଧ୍ୟ ଧରିଛନ୍ତି।
ନା, ଦେଖନ୍ତୁ, ମୁଁ ମାତ୍ର 3 ମାସ ହେଲା ଆସିକି ଜଷ୍ଟ ନବକଳେବର ପାଇଁ ମୁଁ ଆସିଛି, ପୋଷ୍ଟରେ ଜଏନ୍ କରିଥିଲି ମାର୍ଚ୍ଚ ମାସରେ ମାତ୍ର ଆସିଛି। ଗତ ବର୍ଷ ମୁଁ ଶ୍ରୀମନ୍ଦିର ପ୍ରଶାସନରେ ନଥିଲି, ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ସେ ଚିଫ୍ ଆଡମିନିଷ୍ଟ୍ରେଟର ଥିଲେ। ମୁଁ କେବଳ 5-6 ଦିନ ପାଇଁ ଆସିଥିଲି OSD ହିସାବରେ। ଯେତେବେଳେ ଗଣ୍ଡଗୋଳ ହେଲା, ରଥ ଚଢ଼ାକୁ ନେଇକି ଯେଉଁ ବିବାଦ ହେଲା, ରଥଯାତ୍ରା ହେଇପାରିବ କି ନାହିଁ ଏବଂ ସିରିୟସ୍ ପ୍ରୋବ୍ଲେମ୍ ହେଲା, ସେ ସମୟରେ ମୁଁ ଆସିଥିଲି ତାକୁ ସଲ୍ଭ କରିବା ପାଇଁ।
ଗୋଟେ କୋଅର୍ଡିନେସନ ମିଟିଂ ଆପଣଙ୍କର ହୁଏ, କମିଟି ଗୋଟେ ମଧ୍ୟ ଅଛି, ତ ନିଷ୍ପତ୍ତିଟା କେବଳ ଶ୍ରୀମନ୍ଦିର ପ୍ରଶାସନର ରହେ ନା କାହାର ରହେ?
ନାଇଁ, ଶ୍ରୀମନ୍ଦିର ଯେଉଁ ଆକ୍ଟ ଅଛି ଆମର 1960 ମସିହା ପରଠୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କଲା ପରେ ଗଜପତି ମହାରାଜା ହେଉଛନ୍ତି ତାର ସ୍ଥାୟୀ ସଭାପତି ଏବଂ ତାଙ୍କ ଚେୟାରମ୍ୟାନସିପ୍ରେ ପ୍ରାୟ 15 ଜଣ ମେମ୍ବର ଅଛନ୍ତି, 5 ଜଣ ସେବାୟତ ମେମ୍ବର ଅଛନ୍ତି, ମଠ ମାନଙ୍କର ଜଣେ ମଠାଧୀଶ ଅଛନ୍ତି ମେମ୍ବର, ମୁକ୍ତି ମଣ୍ଡପର ଜଣେ ଅଛନ୍ତି ମେମ୍ବର, ଏଣ୍ଡାଉମେଣ୍ଟ କମିଶନର, ଲ ଡିପାର୍ଟମେଣ୍ଟର additional secretary, Archaeological Survey of India ବାହାରୁ 2 ଜଣ ଅଛନ୍ତି, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ 2 ଜଣ ଭଦ୍ରବ୍ୟକ୍ତି ଅଛନ୍ତି। ଏମିତି ସବୁ ମିଶିକି SP, collector ଏମାନେ ସବୁ ରହନ୍ତି ମ୍ୟାନେଜିଂ କମିଟିରେ ଏବଂ ତାଙ୍କର ଯାହା ଡିସିସନ୍ ହୁଏ ତାକୁ ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। ତେଣୁ ଆପଣ ଯେଉଁ ଅନେକ ସମୟରେ କହୁଛନ୍ତି ଯେ ସରକାର ଚଳାଉଛନ୍ତି, ସରକାର ଡାଇରେକ୍ଟଲି ମନ୍ଦିର ଚଳାଉନାହାନ୍ତି। ଏଇ ଯେଉଁ ଏଣ୍ଟାୟାର ପାୱାରଟା ଭେଷ୍ଟ କରାହେଇଛି ମ୍ୟାନେଜିଂ କମିଟିକୁ ଏବଂ ତାଙ୍କ ତରଫରୁ ଚିଫ୍ ଆଡମିନିଷ୍ଟ୍ରେଟର ଯେହେତୁ day to day cutting edge ଲେଭେଲରେ day two day ସେବାୟତମାନଙ୍କ ସହିତ ବା ରିଚୁଆଲ ସହିତ ଜଡ଼ିତ ହେଉଛନ୍ତି, ତାଙ୍କୁ ସିଏ ନ୍ୟାଚୁରାଲି ଫୋରଫ୍ରଣ୍ଟକୁ ଆସୁଛନ୍ତି। କିନ୍ତୁ ଯାହା ଡିସିସନ୍ ହେଉଛି ମନ୍ଦିରରେ ସବୁ ଡିସିସନ୍ ମ୍ୟାନେଜିଂ କମିଟି ନିଅନ୍ତି।
କିନ୍ତୁ ଆପଣଙ୍କ ମନ ଭିତରେ କେବେ ଆସିଛି କି ପର୍ସନାଲ ବ୍ୟକ୍ତିଗତ ଭାବନା କେବେ ଆସିଛି ଯେ ଜଗନ୍ନାଥଙ୍କର କିଛି ଇଚ୍ଛାରେ ଚାଲେ ବୋଲି ଏମିତି ଆସିଛି?
ମୁଁ ତ ବହୁତ ଷ୍ଟ୍ରଙ୍ଗ ବିଲିଫ୍ ଅଛି, ଆପଣ ଜେନେରାଲ ଡିଭୋଟିଜ୍ ମାନଙ୍କ ସମସ୍ତଙ୍କର ଅଛି ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ସେମାନେ କେବେ ଯାଇକି ତାଙ୍କ ଦର୍ଶନ କରିପାରିବେନି ଏବଂ ଯାହା ବି ହେଉଛି ନ୍ୟାଚୁରାଲି ତାଙ୍କର ଇଚ୍ଛାରେ ଏବଂ ତାଙ୍କର ଇଙ୍ଗିତରେ ସବୁ କିଛି ହେଉଛି। ଆମେ କେବଳ ପ୍ରଚେଷ୍ଟା କରିବା କଥା, ଆମେ କେବଳ ନିମିତ୍ତ ମାତ୍ର। ସେଭଳିଆ ଡେଫିନେଟଲି ସମସ୍ତଙ୍କର।
ଆପଣ ଏଇ କ୍ରାଇସିସ୍ ସମୟରେ କ'ଣ ଫିଲ୍ କରିଛନ୍ତି, ସେମିତି କିଛି ଭାବନା?
ନାଇଁ, ସମସ୍ତେ ସେୟା ଫିଲ୍ କରୁଛନ୍ତି, ସମସ୍ତେ ସେୟା ଫିଲ୍ କରୁଛନ୍ତି।
ଆପଣ ବ୍ୟକ୍ତିଗତ କଥା ଟିକେ ଜାଣିବାକୁ ଚାହିଁବି ଖାଲି।
ଡେଫିନେଟଲି ଅନେକ ସମୟରେ ଆପଣ ଭାବିବେ ଆମେ ଗୋଟେ ଡେଡ୍ ଏଣ୍ଡରେ ପହଞ୍ଚି ଯାଇଛୁ, ଆଉ କିଛି ବାଟ ନାହିଁ, କିନ୍ତୁ ସଡନଲି ଏଭଳିଆ ସିଚୁଏସନ୍ କ୍ରିଏଟ୍ ହେବ, ଅଟୋମେଟିକାଲି ସ୍ମୁଥଲି ସେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ତ ଡେଫିନେଟଲି ଅଦୃଶ୍ୟ ଶକ୍ତି ଡେଫିନେଟଲି ବହୁତ କାମ କରୁଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ଦେଇକି କାମ କରୁଛୁ ଏବଂ ସବୁ ଆକ୍ଚୁଆଲି ଜଗନ୍ନାଥ ମହାପ୍ରଭୁ ହିଁ କରୁଛନ୍ତି।
ଏସବୁ କରିବା ଭିତରେ ଆପଣଙ୍କ ଉପରେ ଗୋଟେ ଟ୍ୟାଗ୍ ଦିଆହେଇଛି ଦଇତାପତି ନିଯୋଗର, ଯେ ଆମର ଯେ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ, ସେ କହିଛନ୍ତି ଯେ ସୁରେଶ ମହାପାତ୍ର ଜଣେ ହିଟଲର।
ନାଇଁ, ଆପଣ ଦେଖନ୍ତୁ, ପୁରୀ ମନ୍ଦିରରେ ଅଧିକାଂଶ ସେବାୟତ ବହୁତ ଭଲ ଏବଂ ମୋର 100% କନଫିଡେନ୍ସ ମୋ ଉପରେ ସେମାନଙ୍କର ଅଛି। ଅଳ୍ପ କିଛି ସେବାୟତମାନଙ୍କ ପାଇଁ ପୁରୀ ମନ୍ଦିର ନିନ୍ଦିତ ହେଉଛି। ଅନେକ ସମୟରେ ସେମାନେ ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଯାତ୍ରୀମାନେ ମନ୍ଦିରକୁ ଯାଉଛନ୍ତି ସୁନ୍ଦର ଭାବରେ ଦର୍ଶନ କରିବେ ଏବଂ ମହାପ୍ରସାଦ ପାଇକି କେମିତି ଆସିବେ। ତେଣୁ ସବୁ ସେବାୟତ ଯେଉଁ ଖରାପ ବୋଲି ଯେଉଁ ଜେନେରାଲ ପବ୍ଲିକ ଧାରଣା ଅଛି, ତା ଠିକ୍ ନୁହେଁ। ଆକ୍ଚୁଆଲି ଅଧିକାଂଶ ବହୁତ ଭଲ ଏବଂ ସେମାନଙ୍କୁ ଡେଫିନେଟଲି ଆମେ ଷ୍ଟ୍ରିମଲାଇନ୍ କରିବା। କିଛି ଲୋକ ଯେଉଁମାନେ ନିୟମ କାନୁନ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ବା ତାଙ୍କର ନିଜର ସ୍ୱାର୍ଥ ପାଇଁ ସେଠି କାମ କରିବେ ଏବଂ ଗଣ୍ଡଗୋଳ କରିବେ, ଡେଫିନେଟଲି ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଆଉ ଆକ୍ସନ୍ ନେଲେ ଯଦି ସେମାନେ ମୋତେ ହିଟଲର ବୋଲି କହିବେ, ତାହେଲେ ଠିକ୍ ଅଛି, it's all right. କିନ୍ତୁ ଆକ୍ସନ୍ ନେବାକୁ ହିଁ ପଡ଼ିବ, କାରଣ ଆପଣ 99% ଲୋକକୁ ମୋଟିଭେଟ୍ କରିପାରିବେ, ମୋଟିଭେଟ୍ କରି ଚେଞ୍ଜ କରିପାରିବେ, କିନ୍ତୁ 1% ବା 2% ଲୋକ ଯଦି ଚେଞ୍ଜ ନ ହେବେ। ଏବଂ ଆପଣ ଦେଖିଲେ ସେଦିନ ଯେଉଁ କ୍ଲୋଜ୍ ସର୍କିଟ୍ କ୍ୟାମେରା ଆମେ ଲଗେଇଥିଲୁ, କେହି ଜଣେ ବି ଡିଭୋଟି ରଥ ଉପରୁ ଚଢ଼ିନାହାନ୍ତି। ମୋତେ ମଧ୍ୟ ଥରେ 10 ମିନିଟ୍ ପର୍ଯ୍ୟନ୍ତ ସେ ବ୍ୟାରିକେଡ୍ ଭିତରକୁ ଆଲାଉ କଲେନି ରାପିଡ୍ ଆକ୍ସନ୍ ଫୋର୍ସ, କିନ୍ତୁ ସେ ମହିଳାଙ୍କୁ ନେଇ କେମିତି ସେ ଉପରକୁ ପଳେଇଗଲେ ଏବଂ ସେଠି ବାଡ଼ଗ୍ରାହୀ ନିଜେ ଠିଆ ହେଇକି ମଧ୍ୟ ତାଙ୍କୁ ମନା କରିବା କଥା, କାରଣ ସେ ଜାଣିଛନ୍ତି ତା ଉପରକୁ କେହି ଚଢ଼ିପାରିବେନି। ଯଦି ସେତିକି କରିଥାନ୍ତେ, ତାହେଲେ କେବେ ହେଲେ ତାଙ୍କୁ ନୋଟିସ୍ ଦିଆନଥାନ୍ତା। ତା ବଦଳରେ ସେ ଯିଏ ନେଇକି ଯାଉଥିଲେ ତାଙ୍କ ପିଠିରେ ହାତ ମାରିକି ତାଙ୍କୁ କହୁଛନ୍ତି, ସେଥିପାଇଁ ତାଙ୍କୁ ନୋଟିସ୍ ଦିଆହେଇଛି। ସେ ଯଦି ଚୁପଚାପ ଠିଆ ହେଇଥାନ୍ତେ ବି ଆମେ ନୋଟିସ୍ ଦେଇନଥାନ୍ତୁ, କିନ୍ତୁ ସେ ଏନକରେଜ୍ କରୁଛନ୍ତି ନେବା ପାଇଁ, ସେଥିପାଇଁ ତାଙ୍କୁ ନୋଟିସ୍ ଦିଆହେଇଛି। ତେଣୁ ଡେଫିନେଟଲି ଆମେ ଯଦି ଆକ୍ସନ୍ ନ ନେବା ଏବଂ ସେଦିନ ଯଦି ନୋଟିସ୍ ଦିଆହେଇନଥାନ୍ତା, ତାହେଲେ ସୁନାବେଶ ବା ବାହୁଡ଼ାରେ ଆପଣ ଏତେ ଶୃଙ୍ଖଳିତ ଭାବରେ ତାଙ୍କୁ ଦେଖିନଥାନ୍ତେ।
ତ ଆପଣଙ୍କର ସସ୍ପେଣ୍ଡ କରିବା ଏବଂ ନୋଟିସ୍ ଦେବା ଏଇଟା ଗୋଟେ ଟ୍ରିକ୍ ଯୋଉଟା କାମ କରିଛି ବୋଲି ଆପଣ ଭାବୁଛନ୍ତି?
ନା, ଆମକୁ ପାୱାର୍ସ ଦିଆହେଇଛି। ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ଫୁଲ୍ ପାୱାର ଅଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁସାରେ। କେବେ ହେଲେ ତାକୁ ୟୁଜ୍ କରାହେଉନି, that is the problem. 2006 ମସିହାରେ ମୁଁ ତାଙ୍କୁ ସସ୍ପେଣ୍ଡ କରିଥିଲି, ତାଙ୍କୁ ଏବଂ ତାଙ୍କ ପୁଅ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଥିଲି। ସେତେବେଳେ ସେ ଆମର ଆଡିସନାଲ ଏସ୍ପି ଯେ ୟୁନିଫର୍ମରେ ଥିଲେ ପୁଲିସ, ତାଙ୍କୁ ସେମାନେ ଗାଳି ଦେଉଛନ୍ତି, ତାର ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରାହେଇଛି ଏବଂ ସେ ହାଇକୋର୍ଟ ଯାଇଥିଲେ। ସେ କେସ୍ଟା ପୁଣି ରିମାଣ୍ଡ ହେଇକି ମୋ ପାଖରେ ଅଛି, ଏପର୍ଯ୍ୟନ୍ତ ତାର କୌଣସି ଡିସିସନ୍ ନିଆହେଇନି। କିନ୍ତୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟରେ ଯାହା ଯାହା ପାୱାର୍ସ ଦିଆହେଇଛି, ଯେଉଁମାନେ ଏଇଭଳିଆ ବ୍ୟତିକ୍ରମ ଏଭଳିଆ କରିବେ, ଜାଣିଶୁଣି ଗଣ୍ଡଗୋଳ କରାଇବେ ବା ନିଜ ସ୍ୱାର୍ଥ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ଯାହା ବ୍ୟବସ୍ଥାବଳୀ କରାହେଇଛି ବା ନିୟମ କାନୁନ କରାହେଇଛି ତାକୁ ମାନିବେନି, ଡେଫିନେଟଲି ଆମେ ଆକ୍ସନ୍ ନେବାକୁ ପଡ଼ିବ। ଆକ୍ସନ୍ ନ ନେଲେ
କ୍ରିମିନାଲ ପ୍ରୋସିଡିଂସ ବି ଷ୍ଟାର୍ଟ ହେଇପାରିବ?
ପ୍ରୋସିଡିଂ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇପାରିବ। ପ୍ରୋସିଡିଂ କରିକି ହିଁ ତାକୁ ନୋଟିସ୍ ଦିଆହେଇଛି। ଆମେ ପ୍ରୋସିଡିଂ କରିକି ତାପରେ ନୋଟିସ୍ ଦେଇଛୁ। ନୋଟିସ୍ ଦିଆହେଇଛି 7 ଡେଜ୍ରେ ରିପ୍ଲାଏ ଦେବା ପାଇଁ in writing, is a normal procedure. ଆଉ ସେ ପ୍ରେସ୍ରେ ଯାଇକି ପୃଥିବୀ ସାରା ସମସ୍ତଙ୍କୁ ମୋ ବିଷୟରେ ଆଡ଼ୁସାଡ଼ୁ କହିବା କ'ଣ ଦରକାର? ମୁଁ ତ ତାଙ୍କ ବିଷୟରେ କିଛି କହିନି।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଏ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର। ଗଭର୍ଣ୍ଣମେଣ୍ଟର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା, ଦୁଇ ଦୁଇଟି ନବକଳେବର ହେଉ କିମ୍ବା କନ୍ଧମାଳ ଦଙ୍ଗା ହେଉ, ତାଙ୍କୁ ହିଁ ଖୋଜାଯାଏ। ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ଯାହା ଉତ୍ତର ରଖିଥିଲେ ତାର ବିଚାର ମଧ୍ୟ ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।